ତାରିଖ ପରେ ତାରିଖ ମିଳୁଛି, ହେଲେ ମାମଲାର ସରୁନି ଶୁଣାଣି। କୋର୍ଟ କଚେରୀ ଦୌଡ଼ି ଦୌଡ଼ି ଘୋରିଗଲାଣି ଚପଲ। ରାୟଗଡ଼ା ଉମରସିଙ୍ଗୁଡ଼ାର ବିଶ୍ୱମ୍ବର ନାୟକ। ଦୁଇ ଭାଇ ଜେଲରେ, ଆଉ 2ରୁ 3 ଜଣ ସମ୍ପର୍କୀୟଙ୍କ ମାମଲା ଚାଲିଛି। 3ରୁ 4 ବର୍ଷ ହେଲା ସେମିତି ଦୌଡ଼ୁଛନ୍ତି କୋର୍ଟକୁ। ଗାଁରୁ ଜିଲ୍ଲା କୋର୍ଟ 80 କିଲୋମିଟର ଦୂର। ବାରମ୍ବାର କଚେରୀ ଧାଉଁଛନ୍ତି, ଅଯଥାରେ ଖର୍ଚ୍ଚାନ୍ତ ହେଉଛନ୍ତି। ତଥାପି ବିଚାର ନ ହୋଇ ପଡ଼ି ରହିଛି ମାମଲା, ମିଳିପାରୁନି ନ୍ୟାୟ।
ଯେଉଁ ଭାଇମାନେ ଭିତରେ ଅଛନ୍ତି, ଓକିଲ ପଛରେ ଦୌଡ଼ୁଛନ୍ତି, ଡେଟ୍ ଡେଟ୍ ହେଇକିନା ରହୁଛନ୍ତି। ହଜାର ହଜାର କେସ୍ ପଡ଼ିକି ରହିଛି, କୌଣସି ପ୍ରକାର ଫେସଲା ହେଇପାରୁନାହିଁ। ବଡ଼ ଦୁଃଖର କଥା।
ୱାର୍କଲୋଡ଼ ଅନୁସାରେ ଜୁଡ଼ିସିଆଲ ଅଫିସର୍ସ ନାହାନ୍ତି, ଜଜେସ୍ ନାହାନ୍ତି। ଯଦି ସେଇଟା ହେବ, ତାହେଲେ ନିଶ୍ଚିତ ଭାବରେ ଯାହା ୱାର୍କଲୋଡ଼ ଅଛି, ସମୟ ନିର୍ଘଣ୍ଟ ଭିତରେ ସବୁ ସରିଯିବ।
ପୁଅ ମର୍ଡର କେସ୍ରେ ଜେଲରେ, ବାପା ଦୌଡ଼ୁଛନ୍ତି କୋର୍ଟ। ମାମଲାର ସମାଧାନ ପାଇଁ ଲାଗୁଛି ସମୟ। ବରଗଡ଼ର ରସିକ ସୁନାଙ୍କ ସମସ୍ୟା ବି ସମାନ। ଶୁଣାଣି ତାରିଖ ଆସିଲେ କାମପତ୍ର ଛାଡ଼ି ଧାଇଁ ଆସୁଛନ୍ତି କୋର୍ଟ। ହେଲେ ଶହ ଶହ ମାମଲାର ଶୁଣାଣି ଭିତରେ ଗଡ଼ି ଗଡ଼ି ଯାଉଛି ତାରିଖ। କେବଳ ରସିକଙ୍କ ମାମଲା ନୁହେଁ, ଉପଖଣ୍ଡ ସ୍ତରୀୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ବିଚାରାଧୀନ ରହିଛି ପ୍ରାୟ 15,000 ମାମଲା। ଏସ୍ଡିଜେଏମ୍, ଜେଏମ୍ଏଫ୍ସି, ଏଡିଜେ କୋର୍ଟରେ ଅଧିକ କେସ୍ ପେଣ୍ଡିଂ ରହୁଥିବାରୁ ଆଉ ଗୋଟିଏ କୋର୍ଟର ଆବଶ୍ୟକତା ଥିବା କହିଛନ୍ତି ଆଇନଜୀବୀ।
ଜଲ୍ଦି ସମାଧାନ ଟିକେ ହେଇଯାନ୍ତା ବୋଲେ ଆମେ ବି ଇଆଡ଼େ ସିଆଡ଼େ ହେଇକି ଦୁଇ ପଇସା କମେଇ କୁଟିକିରି ଖାଇ ବି ପାରୁଛନ୍ତି। ଆଉ ଇହାଦେ ସବୁ ଜିନିଷ ଅଫ୍ ସିଜନ୍ ହେଲା ବେଲକେ, ସବୁ ଜିନିଷକେ ଦେଖିଲା ବେଲକେ ମହା ମୁସ୍କିଲ ହେଇଯାଉଛି।
କେସ୍ର ସଂଖ୍ୟା ଦେଖିକି ଅନ୍ୟ ଆଉ ଗୋଟେ ତାର ଆଉ ଗୋଟେ କେସ୍ କୋର୍ଟ ହେବା କଥା, ସେଠି ଯୋଉଠି ଟ୍ରାଏଲ ଫ୍ରାଏଲ ଗୁଡାକ ହେବା କଥା, ନିଶ୍ଚୟ ସେଠିକୁ ଟ୍ରାନ୍ସଫର ହେବାର କଥା।
ମାମଲାର ଶୁଣାଣି ପାଇଁ ତାରିଖ ପଡ଼ିଲେ କୋରାପୁଟ ଜିଲ୍ଲା କୋର୍ଟକୁ 40 କିଲୋମିଟର ଦୂର ମହାଦେବପୁରରୁ ଧାଇଁ ଆସୁଛନ୍ତି ତ୍ରିଲୋଚନ ଖରା। ସମ୍ପର୍କୀୟଙ୍କ ନାଁରେ ଥିବା ମାମଲା 5 ବର୍ଷ ହେଲା ଗଡୁଛି। ବାପା ନାହାନ୍ତି, ଅଭାବ ଅନଟନରେ ଚଳୁଛି ପରିବାର। ଥରେ କୋର୍ଟ ଆସିଲେ ପକେଟରୁ ଖାଲି ହୋଇଯାଉଛି 500 ଟଙ୍କା। ନ୍ୟାସନାଲ ଜୁଡିସିଆଲ ଡେଟା ଗ୍ରିଡ୍ ତଥ୍ୟ କହୁଛି, ଜିଲ୍ଲାରେ ବିଚାରାଧୀନ ରହିଛି 36,607ଟି ମାମଲା। ସେଥିରୁ 75%ରୁ ଅଧିକ କେବଳ ଫୌଜଦାରୀ। 10 ବର୍ଷରୁ ଅଧିକ ସମୟ ଧରି ପଡ଼ି ରହିଛି 3,500ରୁ ଅଧିକ କେସ୍। ନ୍ୟାୟ ପାଇଁ ଚାହିଁ ବସିଛନ୍ତି ହଜାର ହଜାର ବରିଷ୍ଠ ନାଗରିକ ଓ ମହିଳା। ପୁରୁଣା ମାମଲାର ବୋଝ କମାଇବାକୁ ଲୋକ ଅଦାଲତ ଓ ସ୍ୱତନ୍ତ୍ର ପଦକ୍ଷେପ ଜରିଆରେ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଦାବି ହେଉଛି।
ଆଜକୁ 5 ବର୍ଷ ହେଲା ତାଙ୍କର ଘରେ ଖାଇବା ପିଇବାର ବି ଅଭାବ ଅଛି, ଘର ଦ୍ୱାର ବି ଅଭାବ ଅଛି, ଜମିବାଡ଼ି କିଛି ନାହିଁ। ଟାଉନରେ କାମ ଯାଇକିରି ଆଇଲେ ତାଙ୍କେ ପେଟ ଚଳୁଛନ୍ତି।
ନିଶ୍ଚିତ ଭାବରେ ପେଣ୍ଡିଂରେ ଅଛି। ଯଦି ଏଡିଜେ କୋର୍ଟ ଯଦି ଏଡିଜେ ଆସିକିରି ଏଠି ଜଏନ୍ କରିଥାନ୍ତେ, ନିଶ୍ଚିତ ଭାବରେ ଜୟପୁର କୋର୍ଟରେ କିଛି କେସ୍ ପେଣ୍ଡିଂ ରହିବ ନାହିଁ।
ତଥ୍ୟ ଅନୁସାରେ ରାଜ୍ୟର ନିମ୍ନ ଅଦାଲତଗୁଡ଼ିକରେ 18,74,000 ମୋକଦ୍ଦମା ପଡ଼ି ରହିଛି। ସେଥିମଧ୍ୟରୁ 2,69,851ଟି ସିଭିଲ୍ ବା ଦେୱାନୀ ମାମଲା, 16,04,923ଟି କ୍ରିମିନାଲ ବା ଫୌଜଦାରୀ ମାମଲା ରହିଛି। ମହିଳାଙ୍କ ପକ୍ଷରୁ 79,756ଟି ମାମଲା ଦାଏର ହୋଇଥିବା ବେଳେ ବରିଷ୍ଠ ନାଗରିକଙ୍କ ଦ୍ୱାରା ଦାଏର ହୋଇଛି 1,12,370ଟି ମାମଲା। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ରାଜ୍ୟସଭାରେ ରଖିଥିବା ତଥ୍ୟ ଅନୁସାରେ ଜିଲ୍ଲାସ୍ତରୀୟ ଏବଂ ଅଧୀନସ୍ଥ ଅଦାଲତରେ 329ଟି ବିଚାରପତି ପଦବୀ ଖାଲି ପଡ଼ିଛି। ଜିଲ୍ଲା କୋର୍ଟଗୁଡ଼ିକରେ 1183 ଅନୁମୋଦିତ ପଦବୀରୁ କାର୍ଯ୍ୟରତ ଅଛନ୍ତି 854 ଜଣ ବିଚାରପତି। ଖାଲି ଥିବା ଜିଲ୍ଲାସ୍ତରୀୟ ବିଚାରପତିଙ୍କ ତାଲିକାରେ ଦେଶରେ ସପ୍ତମ ସ୍ଥାନରେ ରହିଛି ଓଡ଼ିଶା।
ସାଙ୍କସନ୍ ପୋଷ୍ଟ ଗୁଡ଼ାକ ହେବା ଦରକାର ଯେ ଆମର ମାନେ ଆନାଲିସିସ୍ ନେବା କଥା, ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କେତେ କେସ୍ ଅଛି, ପ୍ରିଜାଇଡ଼ିଂ ଅଫିସର କେତେ ଦରକାର ହେବେ, ସ୍ପେଶିଆଲ କୋର୍ଟ ଦରକାର କି ନାହିଁ, ଆକୁ ହିଁ ଆଧାର କରିକି ସେମାନେ କୋର୍ଟ କରିବେ ଏବଂ ଅଫିସରମାନଙ୍କୁ ଆପଏଣ୍ଟମେଣ୍ଟ, ତାହେଲେ ତ୍ୱରିତ ନ୍ୟାୟ ହେଇପାରିବ।
ସେପଟେ ଓଡ଼ିଶା ହାଇକୋର୍ଟରେ ଏବେ 1,72,000 ମାମଲା ବିଚାରାଧୀନ ରହିଛି। ସେଠାରେ ଅନୁମୋଦିତ ବିଚାରପତି ପଦବୀ ସଂଖ୍ୟା 33 ଥିବାବେଳେ ଏବେ କାର୍ଯ୍ୟରତ ଅଛନ୍ତି ମାତ୍ର 17 ଜଣ ଜଜ୍। ଫଳରେ ପ୍ରଭାବିତ ହେଉଛି ନ୍ୟାୟିକ ବ୍ୟବସ୍ଥା। ରାୟଗଡ଼ାରୁ ମାଉଡ଼ି ବାରିକ, ଜୟପୁରରୁ ଶ୍ରୀକାନ୍ତ ସାହୁ ଓ ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।